ନିକଟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ନିର୍ମାଣ କରିଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଗୃହର ଦୃଶ୍ୟ ଥରେ ଦେଖନ୍ତୁ।
ଆଚ୍ଛା, କବି ଲେଖିଲେ। କଣ ଲେଖିଲେ? ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
କ୍ୱାରେଣ୍ଟାଇନ୍ ଗୃହନୁହେଁ, ପ୍ରବାସୀ ଓଡ଼ିଆଙ୍କ ଯାତ୍ରା ପେଣ୍ଡାଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ଭିଡିଓ ସୁଟିଂ କରି ପ୍ରଶାସନର ନିୟମକୁ ଅବମାନନା କରୁଛନ୍ତି ପଶ୍ଚିମବଙ୍ଗରୁ ଫେରିଥିବା ପ୍ରବାସୀ ଓଡ଼ିଆ।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର। ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15। ଡିଜେ ହୋଇ ଅଛ ସଭା ସାଗର କି ସଭା ଜନେ ଏକ ଠାବେ ନମସ୍କାର।
ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ, ନା ଅଛି ଭୂତାଣୁ ବ୍ୟାପିବାର ଭୟ। ଯେଉଁମାନେ ବାହାରେ ରହି କାନ୍ଦି କାନ୍ଦି ଭିଡ଼ିଓ କରି ପଠାଉଥିଲେ, ରାଜ୍ୟ ସରକାର ଆମକୁ ଓଡ଼ିଶା ଫେରାଇ ନିଅନ୍ତୁ, ଆଜି ସେଇମାନେ ଅଟହାସ୍ୟ କଲା ଭଳି କ୍ୱାରେଣ୍ଟାଇନ୍ ଗୃହରେ ଟିକଟକ୍ ଭିଡ଼ିଓ କରୁଛନ୍ତି। ଭିଡ଼ିଓରେ ଅଛି ପଞ୍ଚପାଲା, ଦାଶକାଠିଆ ଓ ଯାତ୍ରା ପେଣ୍ଡାଲ। ଏହା ଲଜ୍ଜାଜନକ ଏକ ବିଷୟ ଅଟେ, ଯାହାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହିତ ଭଦ୍ରକ ଜିଲ୍ଲା ଭାଟପଡ଼ା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦାୟର କରିଛନ୍ତି।
ଏମିତି କହିବୁ ତ ତୋ ଜୀବ ଟାଣି ଆଣିବି।
ସାଲା ହାରାମି, ଖାତିର ଦେଖାଉଛୁ, ଖାତିର।
ଆଉ ତୁ କେମିତିଆ ଖାତିରିଆ ମଣିଷ, ମୁଁ କଣ?
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ସହ ବିଶ୍ୱଜିତ ପଲେଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।